ନିର୍ବାଚନ ଯେତିକି ପାଖେଇ ଆସୁଛି, ନେତାମାନଙ୍କର କସରତ ସେତିକି ବଢ଼ି ଚାଲିଛି। ଖରାକୁ ଖାତିର ନକରି ନେତାମାନେ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି। ଆଜି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀର କଙ୍କଡ଼ାହାଟ ବ୍ଲକର ତସିପୁର ଗାଁକୁ ଆସିଛନ୍ତି ବିଜେଡ଼ି ସାଂସଦ ପ୍ରାର୍ଥୀ ମହେଶ ସାହୁ ଓ ବିଧାୟକ ପ୍ରାର୍ଥୀ ଡକ୍ଟର ନୃସିଂହ ଚରଣ ସାହୁ। କିପରି ରଣନୀତି ରଖିବେ ଆଉ କ'ଣ ମୁଦ୍ଦା କରିବେ ନିର୍ବାଚନକୁ, ସିଧାସଳଖ ପଚାରିବୁ ଯିବା ସାଂସଦଙ୍କ ଠାରୁ, ସାଂସଦ ପ୍ରାର୍ଥୀଙ୍କ ଠାରୁ। କ'ଣ କହିବେ ଆଜ୍ଞା, କେମିତି କ'ଣ ରଣନୀତି ରଖିଛନ୍ତି?
ରଣନୀତି କିଛି ନାହିଁ, ଏ ଅଞ୍ଚଳର ଜନସାଧାରଣଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ହିଁ ମୋର ରଣନୀତି। ମୋର କାହା ସହିତ ଲଢ଼େଇ କରିବାର ନାହିଁ। ବିଜୁ ଜନତା ଦଳ, ତା କାର୍ଯ୍ୟକର୍ତ୍ତା, ତାର ଶୁଭାକାଂକ୍ଷୀ ଏବଂ ଅଞ୍ଚଳ ଲୋକଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦକୁ ନେଇ ଏହି ନିର୍ବାଚନ ବୈତରଣୀରେ ଆମେ ଅବତୀର୍ଣ୍ଣ ହୋଇଛୁ।
ଆପଣଙ୍କୁ ଟିକଟ ମିଳିବାରେ ବିଳମ୍ବ ହୋଇଥିଲା ଓ ସମୟ ମଧ୍ୟ ବହୁତ କମ୍ ଅଛି ନିର୍ବାଚନ ତାରିଖକୁ, କିପରି ପ୍ରସ୍ତୁତ ରଖିଛନ୍ତି ଏତେ ବଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ବୁଲିବା ପାଇଁ?
ଜାତିଶ୍ରେଷ୍ଠ ବ୍ରାହ୍ମଣମାନେ କହିଛନ୍ତି, ଶୁଭସ୍ୟ ଶୀଘ୍ରମ ନଚେତ ବିଳମ୍ବେ କାର୍ଯ୍ୟ ସିଦ୍ଧି। ଯାହାକୁ ଆପଣମାନେ ପାଶରେ ନେଇପାରିବେ, ସେଇଟା ଠିକ୍ ହେଇଯିବ।
ବର୍ତ୍ତମାନ ଆପଣଙ୍କ ପାଲଲହଡ଼ା ଆଉ ତାଳଚେର ଅଞ୍ଚଳର ରବି ପାଣି ବିଜେପିରେ ମିଶିଲା ପରେ ଆପଣଙ୍କର କ୍ଷତି ହେବନି?
ସମୟ କହିବ।
ବର୍ତ୍ତମାନ ଅଛନ୍ତି ବିଧାୟକ ପ୍ରାର୍ଥୀ ଅଛନ୍ତି, ସିଧାସଳଖ ପଚାରିବାକୁ ଯିବା। କ'ଣ କହିବା ଆଜ୍ଞା, କେତେ ବିକାଶ ହୋଇଛି ଅଞ୍ଚଳର?
ଏଇଟା ଲୋକମାନେ ହିଁ ଜାଣିଛନ୍ତି, ମୁଁ ମୋ ତୁଣ୍ଡରେ କହିବାଟା ଭଲ ନୁହେଁ। ବିକାଶ ବହୁତ ହେଇଛି, ବହୁତ କାର୍ଯ୍ୟକ୍ରମ ହେଇଛି ଏବଂ ବହୁତ ବିକାଶ ହୁଏ। ବିକାଶ ମଧ୍ୟ ଆଗକୁ ଆଗକୁ ଆହୁରି ଆଗେଇ ଚାଲେ। ବିକାଶ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଏହି ସମୟ ଭିତରେ ସରିଯାଏନି ବିକାଶ। ତେଣୁ ବିକାଶ ହେଇଛି, ପୁଣି ବିକାଶ ଆଗାମୀ ଦିନରେ ଆହୁରି ହେବ।
କମ୍ ଦିନ ସମୟ ଅଛି ନିର୍ବାଚନକୁ, ତ କ'ଣ ନିର୍ବାଚନୀ ମୁଦ୍ଦା ରଖି ଲୋକମାନଙ୍କ ପାଖକୁ ଯାଉଛନ୍ତି ଆପଣ, ଖରାକୁ ଖାତିର ନ କରି, ବୟସ ହୋଇଯାଇଥିଲା ପରେ ମଧ୍ୟ?
ନା, ନିର୍ବାଚନ ଏଇ ଯେଉଁ ଖରା ହେଉଛି, ଏ ଖରାକୁ ଖାତିର କଲେ ଚଳିବ ନାହିଁ। କାରଣ ଯେହେତୁ ଆମେ କ୍ୟାଣ୍ଡିଡେଟ୍ ହେଇଛୁ ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। କାରଣ ନିର୍ବାଚନ ସମୟରେ ଲୋକମାନଙ୍କୁ କିଛି ନହେଲେ ଅନୁରୋଧ କରିବାକୁ ପଡ଼ିବ, ଭୋଟ ଭିକ୍ଷା କରିବାକୁ ପଡ଼ିବ। ଏବଂ ଲୋକମାନେ ପ୍ରାୟ ସଚେତନ ହେଇଗଲେଣି, ଆଉ ବେଶୀ ମଧ୍ୟ ଲୋକଙ୍କୁ କହିବାକୁ ପଡ଼ୁନାହିଁ। ସେମାନେ ମଧ୍ୟ ହେଲେଣି, ରାଜି ହେଇଗଲେଣି କୁଆଡ଼େ କ'ଣ ଭୋଟ ଦେବେ। ତେଣୁ ସେ ବାବଦରେ ବିଶେଷ କିଛି ଚିନ୍ତା କରିବାର ନାହିଁ।
ବିରୋଧୀମାନେ ପ୍ରଚାର ଚଳେଇଛନ୍ତି ଯେ ପରଜଙ୍ଗ ମେଡ଼ିକାଲରେ ଡାକ୍ତର ନାହାନ୍ତି ଓ ପରଜଙ୍ଗ ଏନ୍ଏସି ମାନ୍ୟତା ଦାବି କରିଥିଲେ ମଧ୍ୟ ହେଇପାରୁନି, ତା ଉପରେ କିପରି ଦୃଷ୍ଟି ଦେବେ ଆଗକୁ?
ଯେ ବିରୋଧୀ ଦଳ ତ ନାନା କଥା କହିବେ, ସେ କିଛି କାମ କରନ୍ତିନି, ଖାଲି କଥା କୁହନ୍ତି। ମୁଁ ଖାଲି ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରିଛି ଯେ 2000ରୁ 2004 ଭିତରେ ଏଠି ଯେଉଁ MLA ଥିଲେ, ଗୋଟେ କ'ଣ କାମ କରିଛନ୍ତି ଯଦି କହିଦେବେ, ତାହେଲେ କ'ଣ ହେଲା ନହେଲା ମୁଁ କହିଦେବି। କେବଳ ଡାକ୍ତରଖାନା ଆମ ଅଞ୍ଚଳର ସମସ୍ୟା ନୁହେଁ, ଡାକ୍ତର ସମସ୍ୟା, ଏ ଡାକ୍ତର ସମସ୍ୟା ଦେଶର ସମସ୍ୟା, ରାଜ୍ୟର ସମସ୍ୟା। ଡାକ୍ତର ଅଭାବ ସବୁଆଡ଼େ ଅଛନ୍ତି। ତେଣୁ ସେଇଥି ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟା ମେଡ଼ିକାଲ କଲେଜ ଖୋଲିଛନ୍ତି, ଆହୁରି 7ଟା ମେଡ଼ିକାଲ ଖୋଲିବା ଲାଗି ଯୋଜନା କରିଛନ୍ତି। ମେଡ଼ିକାଲ କଲେଜ ଖୋଲିଲା ପରେ ଏବଂ ଡାକ୍ତରଙ୍କର ଅଭାବ ଦୂର ହୋଇଯିବ।
ଏଥର କାହା ସହିତ ଫାଇଟ୍ ହେବ ଆପଣଙ୍କର?
ଏଥର ମୋର ତ ଆମେ ନିଶ୍ଚିତ ଜିତିବୁ, ଲୋକ ଯାହା ସମର୍ଥନ କରୁଛନ୍ତି। ଫାଇଟ୍ କଂଗ୍ରେସ ବିଜେପି ଭିତରେ ହେବ, କିଏ ଦ୍ୱିତୀୟ ହେବ ବୋଲି।
ଯାହା ଶୁଣୁଥିଲେ ବିଧାୟକ ପ୍ରାର୍ଥୀଙ୍କ ମୁହଁରୁ ସିଧାସଳଖ ଶୁଣୁଥିଲେ ଯେ କିଏ ଦ୍ୱିତୀୟରେ ହେବ, ସେ ବିଷୟରେ ହିଁ ସେ କହୁଥିଲେ। କାମାକ୍ଷାନୁ ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।